ବର୍ଷର 8 ମାସ ଧରି ଗରମର ପ୍ରକୋପ ଯାଉନି। ଶୀତ ଦିନରେ ବି ଶୀତର ଅନୁଭବ ହେଉନି। ଆଗକୁ ସ୍ଥିତି ସାଂଘାତିକର ରୂପ ନେବାକୁ ଯାଉଛି। ସବୁ ପ୍ରୟାସ ସତ୍ତ୍ୱେ ବିଶ୍ୱର ହାରାହାରି ତାପମାତ୍ରା 1.5 ଡିଗ୍ରୀ ବଢ଼ି ସାରିଛି। ଆଇପିସିସିର ଭୟାନକ ଆକଳନ ଅନୁସାରେ 2050 ବେଳକୁ ବିଶ୍ୱର ହାରାହାରି ତାପମାତ୍ରା 2 ଡିଗ୍ରୀ ସେଲସିୟସ ବଢ଼ି ଯାଇପାରେ। ଏହି ଆକଳନ ଯଦି ସତ ହୁଏ, ଓଡ଼ିଶାରେ ସେତେବେଳକୁ ଭୟାନକ ଗ୍ରୀଷ୍ମ ପ୍ରବାହ ଚାଲିବ। ବର୍ଷକୁ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା 7 ଗୁଣା ବଢ଼ି 80 ଛୁଇଁବ। ପୂର୍ବରୁ ହାରାହାରି ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା 11 ରହୁଥିଲା। 2023ରେ କିନ୍ତୁ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା 2 ଗୁଣା ବଢ଼ି 22 ହୋଇଥିଲା। 2024ରେ ଏମିତି ସ୍ଥିତି 37 ଦିନ ଥିଲା। 2050 ବେଳକୁ 80 ଦିନ ହୋଇପାରେ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଉମାଶଙ୍କର ଦାସ। ସ୍ୱାଭାବିକ ତାପମାତ୍ରା ଠାରୁ 4ରୁ 6 ଡିଗ୍ରୀ ସେଲସିୟସ ଅଧିକ ରହିଲେ କିମ୍ବା ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଟପିଲେ ଏହାକୁ ହିଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ପ୍ରବାହ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ବର୍ଷକୁ 80 ଦିନ କଲବଲ କଲା ଭଳି ଅସ୍ୱାଭାବିକ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। 1991 ମସିହାରେ ବାର୍ଷିକ ହାରାହାରି ଦିନ ତାପମାତ୍ରା 32.1 କିମ୍ବା 32.2 ଡିଗ୍ରୀ ସେଲସିୟସ ପାଖାପାଖି ରହୁଥିଲା। 1995-96ରେ 32 ଡିଗ୍ରୀ ବି କମ୍ ଥିଲା ହାରାହାରି ବାର୍ଷିକ ଦିନ ତାପମାତ୍ରା। ଏମିତିକି ଭୟଙ୍କର ଗ୍ରୀଷ୍ମ ପ୍ରବାହର ବର୍ଷ 1998ରେ ବି ବର୍ଷର ହାରାହାରି ଦିନ ତାପମାତ୍ରା 32 ଡିଗ୍ରୀ ସେଲସିୟସ ଅତିକ୍ରମ କରିନଥିଲା। ମାତ୍ର 2009ରେ ଭୟଙ୍କର ଓ ଅସ୍ୱାଭାବିକ ଭାବରେ ବଢ଼ିଲା ଦିନ ତାପମାତ୍ରା। ରାଜ୍ୟର ସର୍ବୋଚ୍ଚ ହାରାହାରି ବାର୍ଷିକ ତାପମାତ୍ରା 33.2 ଡିଗ୍ରୀ ସେଲସିୟସରେ ପହଞ୍ଚିଲା। ଏହା ପରଠାରୁ ପ୍ରାୟତଃ ବାର୍ଷିକ ହାରାହାରି ସର୍ବାଧିକ ତାପମାତ୍ରା 32 ଡିଗ୍ରୀ ଉପରେ ରହି ଆସୁଥିଲା। ସେହିପରି 2016 ଥିଲା ଅନ୍ୟତମ ଉତ୍ତପ୍ତ ବର୍ଷ। 2023ରେ ପୁଣି ଭୟଙ୍କର ଭାବେ ଦିନ ତାପମାତ୍ରା ବଢ଼ିଥିଲା। 2023ରେ ଅସ୍ୱାଭାବିକ ଭାବେ ବଢ଼ିଲା ତାପମାତ୍ରା। ସର୍ବୋଚ୍ଚ ହାରାହାରି ବାର୍ଷିକ ତାପମାତ୍ରା 33.2 ଡିଗ୍ରୀ ଛୁଇଁଥିଲା। 2023ର ତାତି ରେକର୍ଡ ଭାଙ୍ଗିଥିଲା 2024। ଗତ ଦେଢ଼ ଦଶନ୍ଧି ହେଲାଣି ଭୟଙ୍କର ଭାବରେ ତାତୁଛି ଓଡ଼ିଶା। ବର୍ଷର ହାରାହାରି ଦିନ ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଇଛି। 2022, 2023 ଓ 2024ର ତଥ୍ୟ କହୁଛି, ପ୍ରତିବର୍ଷ ଗରମର ପ୍ରକୋପ ପୂର୍ବଠାରୁ ଆହୁରି ଦ୍ରୁତ ଗତିରେ ବଢ଼ୁଛି। 2024 ଏପ୍ରିଲ ମାସରେ କ୍ରମାଗତ ଭାବେ 16 ଦିନ ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। ଚିନ୍ତାର ବିଷୟ ହେଲା, ଏହି ଧାରାରେ ସବୁଠାରୁ କମ୍ ତାପମାତ୍ରା ଥିଲା 40.6 ଡିଗ୍ରୀ। ବାକି 15 ଦିନ ପାରଦ 41 ଡିଗ୍ରୀ ଉପରେ ରହିଥିଲା। ଗରମ ଏତେ ବଢ଼ିଗଲାଣି ଯେ 2024ରେ ଜାନୁଆରୀରୁ ହିଁ ତାତି ଅନୁଭୂତ ହୋଇଥିଲା। ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଅସ୍ୱାଭାବିକ ଗରମ ଅନୁଭୂତ ହୋଇଥିଲା। ଖାଲି ସେତିକି ନୁହେଁ, ବର୍ତ୍ତମାନର ସ୍ଥିତି ହେଲାଣି ଏମିତି ଯେ ବର୍ଷା ଓ ଶୀତ ଋତୁରେ ବି ଏସି ବ୍ୟବହାର କରିବାକୁ ପଡୁଛି। ଋତୁଚକ୍ର ଭିତରୁ ଶରତ, ହେମନ୍ତ, ବସନ୍ତକୁ ହଜେଇ ଦେଲାଣି ଅସ୍ୱାଭାବିକ ଗ୍ରୀଷ୍ମର ଅବଧି। ଶୀତ ଅବଧି 8ରୁ 10 ଦିନକୁ ଖସି ଯାଇଥିବା ବେଳେ ବର୍ଷା କେବେ କେଞ୍ଚାଏ ଆଉ କେବେ ମେଞ୍ଚାଏ। ବର୍ଷା ଯେତିକି ହେବା କଥା ହେଉଛି ସତ, ମାତ୍ର ଏହାର ଅବଧି କମିଛି। କମ୍ ସମୟ ଭିତରେ ଅଧିକ ବର୍ଷା ହେଉଛି। ବାକି ସମୟରେ ବର୍ଷା ଋତୁରେ ବି ଖରାର ରାଜୁତି ଚାଲୁଛି। ପାଣିପାଗ ବୈଜ୍ଞାନିକ ଶ୍ରୀ ଦାସଙ୍କ କହିବା ଅନୁସାରେ ବିଶ୍ୱର ହାରାହାରି ତାପମାତ୍ରା ବୃଦ୍ଧି ପାଉଛି, ତେଣୁ ଓଡ଼ିଶାରେ ବି ତାପମାତ୍ରା ବଢ଼ୁଛି। ମାତ୍ର ଆମର ପରିବର୍ତ୍ତିତ ପରିବେଶ ଗରମର ଅହେତୁକ ବୃଦ୍ଧି ପାଇଁ ଅନୁକୂଳ ହେଉଛି। ଗତ 2 ଦଶନ୍ଧି ଭିତରେ ଭୁବନେଶ୍ୱର ସମେତ ଅଧିକାଂଶ ଅଞ୍ଚଳରେ ଜମିର କିସମ ଦ୍ରୁତ ହାରରେ ବଦଳିଛି। ଚାଷ ଓ ଜଙ୍ଗଲ ଜମି ଉପରେ କୋଠାବାଡ଼ି ଓ କଂକ୍ରିଟ ଭିତ୍ତିଭୂମି ଛିଡ଼ା ହେଲାଣି। ଜଳାଶୟ, ଜଳ ଉତ୍ସ, ଆର୍ଦ୍ରଭୂମିକୁ ପୋତି କଂକ୍ରିଟ ମୁଣ୍ଡ ଟେକିଛି। ନଦୀ ନାଳ ଶୁଖିବା ସହ କଂକ୍ରିଟକରଣ ଯୋଗୁଁ ତାପମାତ୍ରାରେ ଅସ୍ୱାଭାବିକ ବୃଦ୍ଧି ପାଉଛି। ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ଥିବାବେଳେ ଆସନ୍ତା 2 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। ବୁଧବାର ରାଜ୍ୟର 13ଟି ସ୍ଥାନରେ ଦିନ ତାପମାତ୍ରା 34 ଡିଗ୍ରୀ ସେଲସିୟସ ଅତିକ୍ରମ କରିଥିଲା। ବୌଦ୍ଧରେ ସର୍ବାଧିକ 36.8, ଝାରସୁଗୁଡ଼ାରେ 35.4, ସମ୍ବଲପୁରରେ 35.3 ଓ ଟିଟିଲାଗଡ଼ରେ 35 ଡିଗ୍ରୀ ଥିଲା ତାପମାତ୍ରା।